ନିଖିଳ ଓଡିଶା ଅଙ୍ଗନୱାଡି କର୍ମୀ ସଂଘର ଜିଲ୍ଲା କମିଟି ବୈଠକ। ଢେଙ୍କାନାଳ ସହରସ୍ଥିତ କୈବଲ୍ୟ ବଜାରସ୍ଥିତ ଅନ୍ତର୍ଗତ ଦଧିବାମନ ମଠ ପ୍ରାଙ୍ଗଣରେ ନିଖିଳ ଓଡିଶା ଅଙ୍ଗନୱାଡି କର୍ମୀ ସଂଘର ଜିଲ୍ଲା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା ଯେ ଆସନ୍ତା ନଭେମ୍ବର 26, 27 ଓ 28 ତାରିଖ 3 ଦିନ ଧରି ଦେଶବ୍ୟାପୀ ପ୍ରତିବାଦ ଦିବସ ଶ୍ରମିକ ସଂଗଠନ ଓ କୃଷକମାନଙ୍କ ମିଳିତ ମଞ୍ଚ ତରଫରୁ ଆୟୋଜିତ ହେବ। ଏହାକୁ ସଫଳ କରିବା ପାଇଁ ନିଖିଳ ଓଡିଶା ଅଙ୍ଗନୱାଡି କର୍ମୀ ସଂଘ ଜିଲ୍ଲା କମିଟି ସମର୍ଥନ ଜଣାଉଅଛି ଏବଂ ସବୁ ବ୍ଲକରୁ କିଛି କର୍ମୀ ଯୋଗ ଦେବା ପାଇଁ ସ୍ଥିର କରାଗଲା। ତା ସହିତ ଗତ ଅକ୍ଟୋବର 3 ତାରିଖରେ ସଂଯୁକ୍ତ ମୋର୍ଚ୍ଚା ତରଫରୁ ବିଧାନସଭା ସମ୍ମୁଖରେ ହୋଇଥିବା ବିକ୍ଷୋଭ ସମୟରେ ଭତ୍ତା ବୃଦ୍ଧି କରିବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଯଦି ଘୋଷଣା ନ କରନ୍ତି, ତେବେ ଆଗାମୀ ଫେବୃଆରୀ ବଜେଟ୍ ଅଧିବେଶନ ସମୟରେ ଦିବାରାତ୍ର ଧାରଣା ଦିଆଯିବ ବୋଲି ଏଆଇଟିୟୁସି ଜିଲ୍ଲା ସଭାପତି ରବି ରଥ, ଏଆଇଟିୟୁସି ଜିଲ୍ଲା ସମ୍ପାଦକ ନାରାୟଣ ନାୟକ, ନିଖିଳ ଓଡିଶା ଅଙ୍ଗନୱାଡି କର୍ମୀ ସଂଘ ଜିଲ୍ଲା ସମ୍ପାଦିକା ମଳୟ ମଞ୍ଜରୀ ଜେନା, ସଦର ବ୍ଲକ ସମ୍ପାଦିକା ଭାରତ ନାୟକ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ମଳୟ ମଞ୍ଜରୀ ଜେନା। ମୁଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସମ୍ପାଦିକା, ଢେଙ୍କାନାଳ ଜିଲ୍ଲାର। ଆଜି ଆମେ ଢେଙ୍କାନାଳ ଜିଲ୍ଲା କମିଟି ବୈଠକ ଏଠି ଡକେଇଥିଲୁ ଏଇଥିପାଇଁ ଯେ ଗତ ଅକ୍ଟୋବର 3 ତାରିଖରେ ଆମର ମିଳିତ ମଞ୍ଚ ତରଫରୁ ବିକ୍ଷୋଭ ହୋଇଥିଲା। ଆମକୁ ସ୍କିମ୍ ୱାର୍କରରୁ ୱାର୍କର ମାନ୍ୟତା, ଆମର ଭତ୍ତା ବୃଦ୍ଧି, ଅନ୍ୟାନ୍ୟ ସବୁ ଅସୁବିଧାକୁ ସମାଧାନ କରିବା ପାଇଁ ଆମେ ସରକାରଙ୍କ ପାଖରେ ବିକ୍ଷୋଭ କରିଥିଲୁ। ସେଠି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ଦଶହରା ଭିତରେ ଆମର ଭତ୍ତା ବୃଦ୍ଧି ନିମନ୍ତେ କିଛି ଘୋଷଣା କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କିଛି କଲେ ନାହିଁ। ଆଉ ଯଦି ବି ଡିସେମ୍ବର ମାସ ଭିତରେ ନ କରନ୍ତି, ତାହେଲେ ଆଗାମୀ ଫେବୃଆରୀରେ ଯେଉଁ ବଜେଟ୍ ଅଧିବେଶନ ହେବ, ତା ପୂର୍ବରୁ ଆମେ ଦିବାରାତ୍ର ଧାରଣାରେ ବସିବୁ। ଏଥିପାଇଁ ଆମେ ଆଜି ଡାକିଥିଲୁ। ଏଇଟା ଥିଲା ଆମର ମୁଖ୍ୟ ଆଲୋଚ୍ୟ ବିଷୟ। ତାପରେ ଆମର ମିଳିତ ମଞ୍ଚ ଶ୍ରମିକ ସଂଗଠନ ଆଉ କୃଷକମାନଙ୍କ ମିଳିତ ମଞ୍ଚ ତରଫରୁ ଆସନ୍ତା ନଭେମ୍ବର 26, 27, 28ରେ ଗୋଟେ ପିଏମ୍ଜି ଛକଠାରେ ଗୋଟେ ଧାରଣା ହେବ। ସେଇ ଧାରଣାକୁ ଆମେ ସମର୍ଥନ ବି ଜଣାଉଛୁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ। ତ ସେଇ ଧାରଣାକୁ ଆମେ ସମର୍ଥନ ଜଣାଇ ସବୁ ବ୍ଲକରୁ କିଛି କିଛି ଅଙ୍ଗନବାଡ଼ି କର୍ମୀ ସେ ଧାରଣାରେ ଯୋଗ ଦେବା ପାଇଁ ଆମେ ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱର ଯିବୁ। ତ ଏଇସବୁ ସମସ୍ୟା ପାଇଁ ଆଜି ଏଠାରେ ଏକତ୍ରିତ ହୋଇ ଆଲୋଚନା କଲୁ ଏବଂ ଏଇସବୁ ନିଷ୍ପତ୍ତି ନେଲୁ।
ମୁଁ ଭାରତ ନାୟିକା, ଢେଙ୍କାନାଳ ସଦର ବ୍ଲକ ସମ୍ପାଦିକା। ଆମର ଯେଉଁ ପିଏମ୍ଜି ଛକରେ ଆସନ୍ତା 27, 28, 29 ତାରିଖ ଦିନ ମିଳିତ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ସମସ୍ତ ଟ୍ରେଡ଼ ୟୁନିୟନମାନଙ୍କୁ ନେଇକି ଏକ ବିକ୍ଷୋଭ କରାଯିବ। ସେଥିରେ ଆମେମାନେ ଯୋଗ ଦେବାକୁ ପ୍ରତ୍ୟେକ ବ୍ଲକରୁ କିଛି କିଛି ଅଙ୍ଗନବାଡ଼ି କର୍ମୀ ଯାଇ ଯୋଗଦାନ କରିବେ। ଆଉ SNP ଦର ସଂଶୋଧନ, ଭତ୍ତା ବୃଦ୍ଧି, ଆଉ ସେ ଆମ ମୋବାଇଲ ଡାଟାରେ ଅନେକ ଗୁଡ଼ିଏ ଆପ୍ ଅଛି, ସେ ଆପ୍ ଗୁଡ଼ିକ ବନ୍ଦ କରିବା ପାଇଁ ଆମେ ତାଙ୍କୁ ଜଣେଇବୁ ସରକାରଙ୍କୁ।